ହ୍ୟାଲୋ ବେଟା, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ତ ବେଟା, ଇଣ୍ଟରନାଲ ଟେଷ୍ଟ ପାଇଁ notification already Council of Higher Secondary ଏଜୁକେସନରୁ ପଳେଇ ଆସିଛି ଅଲରେଡ଼ି। ବେଟା, ତୁମର ଯେଉଁ ରେସନାଲାଇଜେସନ୍ ଅଫ୍ ସିଲାବସ୍ କରାଯାଇଥିଲା ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ଯେଉଁ ସିଲାବସ୍ର ରିଡକ୍ସନ୍ ହେଇଥିଲା, ସେ ବିଷୟରେ ଆମେ ଡିସ୍କସନ୍ କରିଦେଇଥିଲେ। ଏବଂ ଏବେ ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ ନା, ତୁମର ଯେଉଁ ଇଣ୍ଟରନାଲ ଟେଷ୍ଟ କରାଯିବ, ଯୋଡ଼େ ଇଣ୍ଟରନାଲ ଟେଷ୍ଟ ହେବ। ସେ ଯେଉଁ ଯୋଡ଼େ ଇଣ୍ଟରନାଲ ଟେଷ୍ଟ ଅଛି, ସେ ଯୋଡ଼େ ଇଣ୍ଟରନାଲ ଟେଷ୍ଟରୁ ପ୍ରଥମ ଯେଉଁ ଇଣ୍ଟରନାଲ ଟେଷ୍ଟ ଏବେ ରିସେଣ୍ଟଲି ତୁମକୁ 10-15 ଦିନ ଭିତରେ ମିଳିଯିବ, ସେ ଟେଷ୍ଟରେ କ'ଣ କ'ଣ ସିଲାବସ୍ ଅଛି, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, କେତେ ମାର୍କର କ୍ୱେଶ୍ଚିନ୍ ଆସିବ ଏବଂ ତାର ୱେଟେଜ୍ କ'ଣ ଆସିବ। ଅଲରେଡ଼ି ଏ ବିଷୟରେ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନରୁ ନୋଟିଫିକେସନ୍ ପଳେଇ ଆସିଲାଣି। ତ ତୁମମାନେ ଏଟାକୁ ନିହାତି ଜାଣିବା ଦରକାର। ତ ଦେଖ, ଆକ୍ଚୁଆଲି ନୋଟିଫିକେସନ୍ କ'ଣ ଆସିଛି ନା, ଇଏ ନୋଟିଫିକେସନ୍ ବେଟା 5th ଅଗଷ୍ଟରେ ହିଁ ଆସିଛି। ନୋଟିଫିକେସନ୍ ଆସିଛି କି there shall be two internal test. ତୁମର କେତେଟା ଇଣ୍ଟରନାଲ ଟେଷ୍ଟ କରାଯିବ ନା, ଦୁଇଟା ଇଣ୍ଟରନାଲ ଟେଷ୍ଟ କରାଇବେ, conducted by each institution for the student of class 12th of 2023-24। ତ ବେଟା, କେତେଟା ଇଣ୍ଟରନାଲ ଟେଷ୍ଟ କରାଯିବ ନା, ଯୋଡ଼େ ଇଣ୍ଟରନାଲ ଟେଷ୍ଟ ତୁମକୁ କରିବେ। ଟୁ ଇଣ୍ଟରନାଲ ଟେଷ୍ଟ। ତୁମର ଯେକୌଣସି କଲେଜରେ ପଢ଼ୁଛ, ଗଭର୍ଣ୍ଣମେଣ୍ଟ କଲେଜ ହଉ ବା ତୁମର ରେସିଡେନ୍ସିଆଲ କଲେଜ ହଉ, ସେଠି ତୁମକୁ ଯୋଡ଼େ ଇଣ୍ଟରନାଲ ଟେଷ୍ଟ କରାଇବେ। ଏବଂ ଦୁଇଟା ଯେଉଁ ଇଣ୍ଟରନାଲ ଟେଷ୍ଟ କରାଇବେ, ତୁମର ଗଭର୍ଣ୍ଣମେଣ୍ଟ କଲେଜ ବା ରେସିଡେନ୍ସିଆଲ ଯେଉଁଠି ବି ଥିବ, ସେମାନେ ତୁମକୁ ଯୋଡ଼େ ଇଣ୍ଟରନାଲ ଟେଷ୍ଟ କେତେ ଭିତରେ କରାଇବେ ନା, between 16th August to 29th August. 16 ଅଗଷ୍ଟରୁ 29 ଅଗଷ୍ଟ ଭିତରେ ତୁମର ଟେଷ୍ଟ କରାଯିବ। କ'ଣ? First internal test. ଏବଂ ସେକେଣ୍ଡ ଇଣ୍ଟରନାଲ ଟେଷ୍ଟର ମଧ୍ୟ ଡେଟ୍ ପଳେଇ ଆସିଛି, between 1st November to 11th November. Second internal test କେବେ ହେବ? 1 ନଭେମ୍ବରରୁ ଆରମ୍ଭ କରିକିରି 11 ନଭେମ୍ବର ଭିତରେ। ତେଣୁ ଡେଟ୍ ବେଟା ତୁମର ଅଲରେଡ଼ି ପଳେଇ ଆସିଲା। ବର୍ତ୍ତମାନ ଆଜି ହେଉଛି କେତେ ନା 6 ଅଗଷ୍ଟ। ତୁମର ଆଉ ମାତ୍ର 10 ଦିନ ଭିତରେ ହିଁ କ'ଣ ହେଇଯିବ ନା, ଟେଷ୍ଟ ଆରମ୍ଭ ହେଇଯିବ, ଫର୍ଷ୍ଟ ଇଣ୍ଟରନାଲ ଟେଷ୍ଟ। ତ ଯେଉଁମାନେ ଏପର୍ଯ୍ୟନ୍ତ ବି ଖାମଖିଆଲି କରୁଥିଲ, ପଢ଼ାପଢ଼ିରେ ଏପର୍ଯ୍ୟନ୍ତ ସିରିୟସ୍ ନ ହେଇଛ, ତ ବେଟା ଏବେ ଲାଇନକୁ ପଳେଇ ଆସ, ଆଉ ସମୟ ନାହିଁ। ଏହାର ୱେଟେଜ୍ ଅଛି ବେଟା। ତୁମର ମେନ୍ ଯେଉଁ ମାର୍କ ମିଳିବ ତୁମକୁ, ଯେଉଁ ସାର୍ଟିଫିକେଟ୍ ମିଳିବ, ସେଥିରେ ଇଣ୍ଟରନାଲ ଟେଷ୍ଟରୁ 20% ୱେଟେଜ୍ ଦିଆଯିବ। ବୁଝିଲା କି? ତୁମର ଯେଉଁ ମେନ୍ ସାର୍ଟିଫିକେଟ୍ ଆସିବ, ସେଥିରେ ଇଣ୍ଟରନାଲ ଟେଷ୍ଟର ମାର୍କକୁ 20%ର ୱେଟେଜ୍ ପ୍ରୋଭାଇଡ଼ କରାଯିବ। ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ, ୟାକୁ ଖାମଖିଆଲି କରିବାର ନାହିଁ। ତେଣୁ ଇଣ୍ଟରନାଲ ଟେଷ୍ଟ ଆସିବ। ଫର୍ଷ୍ଟ ଇଣ୍ଟରନାଲ ଟେଷ୍ଟ କେବେ ହେବ ନା, 16 ଅଗଷ୍ଟରୁ ଆରମ୍ଭ କରିକିରି 29 ଅଗଷ୍ଟ ଭିତରେ। ଅଲଗା ଅଲଗା କଲେଜରେ ଡେଟ୍ ଭ୍ୟାରି କରିପାରେ, କିନ୍ତୁ ଏତିକି ତାରିଖ ଭିତରେ ହିଁ ସେମାନେ କରିକି ସାରିବେ। ଏବଂ ସେକେଣ୍ଡ ଇଣ୍ଟରନାଲ ଟେଷ୍ଟ ତୁମର ନଭେମ୍ବରରେ ହେବ, ସେ ବିଷୟରେ ଆମେ ପରେ ଡିସ୍କସନ୍ କରିପାରିବା। ନେକ୍ସଟ ଆସିଲା ହେଉଛି କ'ଣ? ନେକ୍ସଟ ବେଟା ହେଉଛି କ'ଣ ନା, ତୁମର କ୍ୟାଟେଗୋରୀ ୱାଇଜ୍ ସବଜେକ୍ଟ ଦେଖିବା, ସେଥିରେ ସବଜେକ୍ଟ ହ୍ୟାଭିଂ, ଯଦି ଆମେ କହୁଛେ ସବଜେକ୍ଟ ହ୍ୟାଭିଂ ପ୍ରାକ୍ଟିକାଲ କମ୍ପୋନେଣ୍ଟ, ଯେଉଁ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ଅଛି, ସେଥିରେ ପ୍ରାକ୍ଟିକାଲ ବି କରାଯିବ ଏବଂ ଥିଓରି ବି ଟେଷ୍ଟ କରାଯିବ। ଦୁଇଟା ଟେଷ୍ଟ କରାଯିବ। ଯେମିତିକି ତୁମର ଫିଜିକ୍ସ ହେଇଗଲା, କେମିଷ୍ଟ୍ରି ହେଇଗଲା, ବାୟୋ ହେଇଗଲା, ଏଥିରେ ଫୁଲ୍ ମାର୍କ ଯେଉଁ ଟେଷ୍ଟ କରାଯିବ ଇଣ୍ଟରନାଲରେ, that is ଆସିବ 30। 20 ତୁମର ଆସିବ ହେଉଛି କେଉଁଠୁ? ଥିଓରିରୁ। 10 ତୁମର ଆସିବ ପ୍ରାକ୍ଟିକାଲରୁ। ତାମାନେ ଇଣ୍ଟରନାଲରେ ପ୍ରାକ୍ଟିକାଲର ଟେଷ୍ଟ ବି ରଖାଯିବ। ତାମାନେ ବୋଥ୍ ଥିଓରି ଏବଂ ପ୍ରାକ୍ଟିକାଲ ଟେଷ୍ଟ ତୁମେ ଆପିୟର କରିବ। ଠିକ୍ ଅଛି? ତ ଥିଓରି ଯେଉଁ ତୁମର ଯେଉଁ ଟେଷ୍ଟ କରାଯିବ 20 ମାର୍କର, ସେଥିରେ ତୁମକୁ ଟାଇମ୍ ପ୍ରୋଭାଇଡ଼ କରିବେ 45 ମିନିଟ୍ର। ଏବଂ ପ୍ରାକ୍ଟିକାଲ ଯେଉଁ 10 ମାର୍କର କରାଯିବ, ସେଥିରେ ବି ତୁମକୁ ଟାଇମ୍ ପ୍ରୋଭାଇଡ଼ କରିବେ କେତେ? 45 ମିନିଟ୍ସର। ତ ଟୋଟାଲ ତୁମକୁ 30 ମାର୍କର ଟେଷ୍ଟ କରାଯିବ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ। ସେଥିରୁ 20 ମାର୍କର ଥିଓରି ଏବଂ ତୁମକୁ 10 ମାର୍କର ପ୍ରାକ୍ଟିକାଲ ମିଳିବ। ଆଇଟିରେ ବି ପ୍ରାକ୍ଟିକାଲ ଥିବ। ଆଇଟିରେ ବି ସେ 20 ମାର୍କର ଥିଓରି, 10 ମାର୍କର ପ୍ରାକ୍ଟିକାଲ। ବୁଝିଲେ କି? ଆଚ୍ଛା, କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ? ତମର ଯେଉଁ ଇଣ୍ଟରନାଲ ଟେଷ୍ଟ ବର୍ତ୍ତମାନ କରାଇବେ, ଏଥିରେ ବେଟା କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ, ଧ୍ୟାନ ଦିଅ। Six very short questions carrying one mark each are to be answered out of six short questions. ତାମାନେ ଛଅଟା ସର୍ଟ କ୍ୱେଶ୍ଚିନ୍ ପଚାରିବେ ଏକ ମାର୍କିଆ ବାଲା, ଯେଉଁଥିରୁ ତୁମକୁ 6 ମାର୍କ ମିଳିବ। ଛଅଟା ସର୍ଟ କ୍ୱେଶ୍ଚିନ୍ ପଚାରିବେ ଏକ ମାର୍କିଆ ବାଲା, ଯେଉଁଥିରୁ ତୁମକୁ 6 ମାର୍କ ମିଳିବ। ହେଲା କି? ସେଟା ମଲ୍ଟିପୁଲ୍ ଚଏସ୍ ହେଇପାରେ, ଫିଲ୍ ଇନ୍ the blanks ହେଇପାରେ ବା ୱାନ୍ ୱାର୍ଡ ଆନ୍ସର ହେଇପାରେ। ତ ଏଇ ଯେଉଁ ସର୍ଟ କ୍ୱେଶ୍ଚିନ୍ ଏକ ମାର୍କିଆ ପଚାରିବେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପସିବୁଲ୍ ହେଇପାରେ ବା ତୁମକୁ ଏମିତି ଫିଲ୍ ଇନ୍ the blanks ବାଲା କ୍ୱେଶ୍ଚିନ୍ ବି ପଚାରି ପାରିବେ ବା ୱାନ୍ ୱାର୍ଡ ଆନ୍ସର ବାଲା କ୍ୱେଶ୍ଚିନ୍ ମଧ୍ୟ ପଚାରି ପାରିବେ। ତାପରେ three short questions are to be answered out of four within 2 to 3 sentence and each within 2 to 3 sentence each. ତ ତିନିଟା ବେଟା କ'ଣ କରିବାକୁ ପଡ଼ିବ? ସର୍ଟ କ୍ୱେଶ୍ଚିନ୍ ପଚାରିବେ। ତିନିଟା ଯେଉଁ ସର୍ଟ କ୍ୱେଶ୍ଚିନ୍ ପଚାରିବେ, ଗୋଟାକର ମାର୍କ ହେଉଛି କେତେ ନା 2 ମାର୍କ। ତ ଗୋଟେ 2 ମାର୍କ ଲେଖା ତିନିଟା ସର୍ଟ କ୍ୱେଶ୍ଚିନ୍ ତୁମକୁ କରିବାକୁ ପଡ଼ିବ। ଇଏ ମିଳିବ ତୁମକୁ 6 ମାର୍କ। ଯେ ଏଥିରେ ତୁମକୁ ଚାରିଟାରୁ କେତେଟା କରିବାକୁ ପଡ଼ିବ ନା ତିନିଟା।
ଏ ଯେଉଁ 1 ମାର୍କିଆ କୋଶ୍ଚିନ୍ରେ କିଛି ସବୁ ଯାକ କରିବାକୁ ପଡ଼ିବ, କିନ୍ତୁ ଏ ଯେଉଁ 2 ମାର୍କ, ଯେଉଁ କ'ଣ 2 ମାର୍କିଆ କୋଶ୍ଚିନ୍ ଆସିଲା, 2 ମାର୍କିଆ କୋଶ୍ଚିନ୍ରେ ତୁମକୁ ଚାରିଟା କୋଶ୍ଚିନ୍ ଦେଇଥିବେ, ସେଥିରୁ ତୁମେ କେତେଟାର ଆନ୍ସର ପ୍ରୋଭାଇଡ଼ କରିବ? ତିନିଟାର ଆନ୍ସର ପ୍ରୋଭାଇଡ଼ କରିବ, ତୁମକୁ 6 ମାର୍କର ଆନ୍ସର ମିଳିବ। ତାପରେ ବେଟା ନେକ୍ସଟ ଆସିଲା ହେଉଛି କ'ଣ? Two questions are to be answered out of three. ତିନିଟା କୋଶ୍ଚିନ୍ରୁ ତମେ ଦୁଇଟାର ଆନ୍ସର କରିବ। କେତେ ଭିତରେ ନା within 75 to 100 words each. ତ ଏଥିରେ 4 ମାର୍କରିଆ କୋଶ୍ଚିନ୍ ଆସିବ। ଇଏ ଯେଉଁ କୋଶ୍ଚିନ୍ ଆସିବ, ଇଏ କେତେ ମାର୍କ କୋଶ୍ଚିନ୍ ଆସିବ? 4 ମାର୍କିଆ କୋଶ୍ଚିନ୍ ତମେ ଦୁଇଟା କରିବ। ଟୋଟାଲ ଉପରେ ଏଠି ଆନ୍ସର ତୁମକୁ ମିଳିବ କେତେ ମାର୍କର ନା 8 ମାର୍କ ମିଳିବ। ତ 8 6 14, 6 20। ବୁଝିଲା କି? ତେଣୁ ଇଏ ଯେଉଁ କୋଶ୍ଚିନ୍ ଆସିଲା, ଇଏ କୋଶ୍ଚିନ୍ ପ୍ୟାଟର୍ନ ବୋର୍ଡରେ ଆସିବନି ବେଟା। ଭାବନି ଯେ ବୋର୍ଡରେ ତୁମକୁ ଲଙ୍ଗ କୋଶ୍ଚିନ୍ 4 ମାର୍କିଆ ପଚାରିବେ, ସେମିତି ନାହିଁ। ଇଏ କେବଳ ଇଣ୍ଟରନାଲ ପାଇଁ ଟେଷ୍ଟ ପ୍ୟାଟର୍ନ। ତ ଇଣ୍ଟରନାଲରେ 1 ମାର୍କିଆ କୋଶ୍ଚିନ୍ ତମର କେତେଟା ଆସିଲା ନା ସାର୍ 1 ମାର୍କିଆ କୋଶ୍ଚିନ୍ ମୋତେ ମିଳିଲା ଛଅଟା। ଏଥିରେ ତୁମକୁ କୌଣସି ଏକ୍ସଟ୍ରା କୋଶ୍ଚିନ୍ ପ୍ରୋଭାଇଡ କରାଯାଇ ନଥିବ। ବୁଝିଲା କି? ସବୁ ଯାକ କୋଶ୍ଚିନ୍ ଆନ୍ସର ଦେବାକୁ ପଡ଼ିବ। 2 ମାର୍କିଆ କୋଶ୍ଚିନ୍ ତୁମକୁ କେତେଟା କରିବାକୁ ପଡ଼ିବ ନା ତିନିଟା କରିବାକୁ ପଡ଼ିବ, କିନ୍ତୁ ଏଥିରେ ଚାରିଟାରୁ ତିନିଟା ତମେ କରିବ ଏବଂ 4 ମାର୍କିଆ କୋଶ୍ଚିନ୍ ତିନିଟାରୁ ତମେ ଦୁଇଟା ଆପିୟର କରିବ। ତ ଏଇଭଳିଆ ତୁମକୁ 20 ମାର୍କର ବେଟା କୋଶ୍ଚିନ୍ ଆନ୍ସର ପ୍ରୋଭାଇଡ କରିବାକୁ ପଡ଼ିବ। ଠିକ ଅଛି କି? ଓକେ, ନେକ୍ସଟ ଆମର ଇଏ ତ କହିଦେଲା ପ୍ରାକ୍ଟିକାଲ ତମର ଟେଷ୍ଟ କରେଇବେ 10 ମାର୍କର। ଆଉ subject not having practical component, ଯେଉଁଥିରେ ପ୍ରାକ୍ଟିକାଲ ବେଟା ନଥିବ, ଯେମିତି ମ୍ୟାଥମେଟିକ୍ସ ହେଇଗଲା, ହେଲା କି ତୁମର ଇଂଲିଶ ହେଇଗଲା, MIL ହେଇଗଲା, ଏସବୁ ଜିନିଷରେ କ'ଣ ନାହିଁ ନା ପ୍ରାକ୍ଟିକାଲ ନାହିଁ। ତ ସେ କେସ୍ରେ କ'ଣ କରିବେ ନା subject not having practical component, ସେଥିରେ ଟେଷ୍ଟ କେବଳ 20 ମାର୍କର କରାଯିବ, ପ୍ରାକ୍ଟିକାଲ ବେଟା ସେଥିରେ ନାହିଁ। ତେଣୁ ମ୍ୟାଥମେଟିକ୍ସ ତମର ଧର 20 ମାର୍କର ଟେଷ୍ଟ କରିବେ, ଇଂଲିଶ MIL ଧରିନିଅ ତମର 20 ମାର୍କର ଟେଷ୍ଟ କରିବେ, କାରଣ ଏସବୁ ଜିନିଷରେ ପ୍ରାକ୍ଟିକାଲ ତମର ନାହିଁ। ତ ଯେଉଁ ଯେଉଁ ଜିନିଷ ଗୁଡ଼ାକରେ ପ୍ରାକ୍ଟିକାଲ ନଥିବ ସେଥିରେ 20 ମାର୍କର ଟେଷ୍ଟ ହେବ। ଯେଉଁ ଯେଉଁ ଜିନିଷରେ ପ୍ରାକ୍ଟିକାଲ ଅଛି ସେଥିରେ 20 ମାର୍କ ଥିଓରି ଆଉ 10 ମାର୍କର, ସେଥିରେ 20 ମାର୍କର ଥିଓରି ସହିତ ଏକ୍ସଟ୍ରା ଆଡ଼୍ ହେବ 10 ମାର୍କର ପ୍ରାକ୍ଟିକାଲ। ଠିକ୍ ଅଛି। ଆଚ୍ଛା, ଏଥିରେ କେମିତି କ'ଣ କ୍ୱେଶ୍ଚିନ୍ ପ୍ୟାଟର୍ନ ଆସିବ? ଏଥିରେ ବେଟା ସେଇ ଜିନିଷ, 6 very short type question, 1 into 6 ମାର୍କର 6 mark, 3 short questions to be answered from 4। ତ ଏଠି ବି ସେଇ କ୍ୱେଶ୍ଚିନ୍ ପ୍ୟାଟର୍ନ ଏବଂ 4 ମାର୍କିଆ କ୍ୱେଶ୍ଚିନ୍ ତମେ ତିନିଟାରୁ ଦୁଇଟା କରିବ, ସେଇ କ୍ୱେଶ୍ଚିନ୍ ପ୍ୟାଟର୍ନ। ତ 1 ଗୁଣନ 6 6, 2 ମାର୍କିଆ କ୍ୱେଶ୍ଚିନ୍ ତିନିଟା ତମେ କରିବ 6, 4 ମାର୍କିଆ କ୍ୱେଶ୍ଚିନ୍ ଦୁଇଟା ତମେ କରିବ 8। ଟୋଟାଲ ଉପରେ ଫୁଲ୍ ମାର୍କ ତମକୁ କେତେ ମିଳିବ ନା 20। ତ 20ରୁ ତମେ ଯେତେ ସ୍କୋର କରିବ ଆଉ କ'ଣ, ବୁଝିଲା? ତ ଇଏ ହେଲା ତମର ହେଉଛି କ'ଣ କ୍ୱେଶ୍ଚିନ୍ ପ୍ୟାଟର୍ନ ତମର ହେଇଗଲା କି ଭାଇ 20 ମାର୍କର କ୍ୱେଶ୍ଚିନ୍ ଯେଉଁ ତମର କ୍ୱେଶ୍ଚିନ୍ ଆସିବ ସେଥିରୁ କେମିତି କ'ଣ କ୍ୱେଶ୍ଚିନ୍ ଆସିବ। ବର୍ତ୍ତମାନ ନେକ୍ସଟ ଆମର ଆସିଲା ୱେଟେଜ୍। ୱେଟେଜ୍ ବିଷୟରେ ତମେ ନିହାତି ଜାଣିବା ଦରକାର। ଦେଖ, ୱେଟେଜ୍ ବେଟା ସେ କହିଲା କି 20% weightage will be given to the internal test and 80% weightage will be given to annual by instant examination, both in theory and practical. ତ ବେଟା ତମେ ଯେଉଁ ଇଣ୍ଟରନାଲ ଟେଷ୍ଟ ଦବ ତାର ୱେଟେଜ୍ ଅଛି। ଯେତେବେଳେ ତମକୁ ଡିକ୍ଲେୟାର କରାଯିବ ରେଜଲ୍ଟ, ସେତେବେଳେ ଇଏ ଇଣ୍ଟରନାଲ ଟେଷ୍ଟର 20%କୁ କାଉଣ୍ଟରେ ନେବେ ଏବଂ 80% ତମର କାଉଣ୍ଟରେ କରାଯିବ କାହାର ନା ଆନୁଆଲ ଏକ୍ଜାମର 80% ମାର୍କକୁ କାଉଣ୍ଟ କରାଯିବ। ତେଣୁ ଇଣ୍ଟରନାଲ ଟେଷ୍ଟର ଭେରି ଭେରି ଇମ୍ପୋର୍ଟାନ୍ସ, ତେଣୁ ୟାକୁ ଭଲସେ ଦେବାର ଅଛି, ଖାମଖିଆଲି କରିବାର ନାହିଁ। ବୁଝିଲା କି? ଆଚ୍ଛା, ତମର ବେଟା ଯେତେବେଳେ ଆନୁଆଲ ବା ଇନଷ୍ଟାଣ୍ଟ ଏକ୍ଜାମିନେସନ କରାଯିବ ସେଥିରେ ତ ଥିଓରି 70 ମାର୍କ ରହିବ, ପ୍ରାକ୍ଟିକାଲ 30 ମାର୍କର ରହିବ। ବୁଝିଲା କି? ଏସବୁ ଜିନିଷ ତ ଆମର ନର୍ମାଲ ଯେମିତି ଆନୁଆଲ ଏକ୍ଜାମ ଯେମିତି ହୁଏ 100 ମାର୍କର ସେଇଭଳିଆ କରାଯିବ। ଏଇ ଯେଉଁ ଇଣ୍ଟରନାଲ ଟେଷ୍ଟର କ୍ୱେଶ୍ଚିନ୍ ପ୍ୟାଟର୍ନ ବା ମାର୍କ ଯେଉଁ ଥିଲା ସେଇଟା ଅଲଗା, ଯେଉଁଟା ଆମେ କହିଲେ 20 ମାର୍କର ଥିଓରି, 10 ମାର୍କର ପ୍ରାକ୍ଟିକାଲ। କିନ୍ତୁ ମେନ୍ ଏକ୍ଜାମରେ ତ ତମର ଥିଓରି ସେଇ ଆସିବ 70 ମାର୍କ, ପ୍ରାକ୍ଟିକାଲ ଆସିବ 30 ମାର୍କ। ଆଚ୍ଛା, ନେକ୍ସଟ ଆଉ ଗୋଟେ ଏଇଟା ହିଁ ପ୍ରାୟ ପିଲାଙ୍କର ଡାଉଟ୍ ଥାଏ କି ସାର୍ ଯଦି ଦୁଇଟା ଇଣ୍ଟରନାଲ ଟେଷ୍ଟରୁ ମୁଁ ଗୋଟେ ଇଣ୍ଟରନାଲ ଟେଷ୍ଟ ନ ଦେଇପାରିଲି ତ କ'ଣ ପ୍ରୋବ୍ଲେମ୍ ଅଛି? ତ ବେଟା ତମେ ଯଦି ଗୋଟେ ଇଣ୍ଟରନାଲ ଟେଷ୍ଟ ନ ଦେଇପାରିଲ ତାହେଲେ ଏଇଠି ମଧ୍ୟ ସେ ମେନସନ୍ କରେଇଛନ୍ତି କି if a student appears in one internal test only, then the mark received in that shall be considered for weightage. ଯଦି ତମେ କ'ଣ କରିବ ବେଟା, ଦୁଇଟାରୁ କେବଳ ଗୋଟିଏ ଇଣ୍ଟରନାଲ ଟେଷ୍ଟ ଆପିୟର କଲ, ଆଉ ଗୋଟେ କରିନ, ତାହେଲେ ଯେଉଁ ଗୋଟିଏ ଇଣ୍ଟରନାଲ ଟେଷ୍ଟ ଆପିୟର କରିଥିବ ସେଥିରେ ଯେଉଁ ମାର୍କ ଥିବ ସେଇଟାକୁ ସେ କନସିଡର କରିବେ ୱେଟେଜ୍ ପାଇଁ। Students remaining absent in both internal tests shall not get any weightage and their marks of annual examination shall be given 100% weightage. ବୁଝିଲା କି? ତେଣୁ ବର୍ତ୍ତମାନ ଯେଉଁ ଷ୍ଟୁଡେଣ୍ଟ ମାନେ ଇଣ୍ଟରନାଲ ଟେଷ୍ଟ ଦେଇନଥିବେ, ଷ୍ଟୁଡେଣ୍ଟ ଯେଉଁମାନେ remaining absent in the internal test, ଯେଉଁମାନେ ଇଣ୍ଟରନାଲ ଦୁଇଟାକ ଇଣ୍ଟରନାଲ ଟେଷ୍ଟରେ ଆବସେଣ୍ଟ ରହିଗଲେ, shall not gain any weightage and their marks of annual examination shall be given 100% weightage. ତ ସେମାନଙ୍କର ଯେଉଁ ମେନ୍ ଏକ୍ଜାମରେ ଯେତିକି ମାର୍କ ଆସିବ, ସେଇଟା ହିଁ କାଉଣ୍ଟ କରାଯିବ। ଇଣ୍ଟରନାଲ ଟେଷ୍ଟ ଯଦି ନ ଦେଇଛ, ତାହେଲେ ସେଥିରୁ ତୁମକୁ କୌଣସି ମାର୍କ ମିଳିବାର ଚାନ୍ସ ନାହିଁ। ତେଣୁ ଇଣ୍ଟରନାଲ ଟେଷ୍ଟ ନଦେଲେ ବି ମାନେ ଏମିତି କିଛି ଇସ୍ୟୁ ନାହିଁ ଯେ ତୁମକୁ ବୋର୍ଡ଼ ଏକ୍ଜାମରେ ପାର୍ଟିସିପେଟ୍ କରେଇବେ ନାହିଁ। କରେଇବେ। ତୁମେ ବୋର୍ଡ଼ରେ ଯେତିକି ମାର୍କ ପାଅ ସେତିକି, ବୁଝିଲେ କି? ଏଠୁ ଯେଉଁ ମାର୍କ ରଖିଥାନ୍ତ ବା ତାର ଯେଉଁ ମାର୍କ ସେଠି କାଉଣ୍ଟ ହେଇଥାନ୍ତା, ସେ ବେନିଫିଟ୍ ତୁମେ ପାଇବ ନାହିଁ। ତାପରେ କ'ଣ କ'ଣ ସିଲାବସ୍ ବେଟା ଅଛି? ଇଏ ତ ଗଲା ମାର୍କ ଏବଂ ଇଣ୍ଟରନାଲ ଟେଷ୍ଟ କେବେ ହେବ, ଏସବୁ ଜିନିଷ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେରିକା। ବର୍ତ୍ତମାନ ପରୀକ୍ଷାରେ ପଡ଼ିବ କ'ଣ? ଇଣ୍ଟରନାଲ ଟେଷ୍ଟ ଯେଉଁ ଏବେ ହେବ ଅଗଷ୍ଟ ମାସରେ, ସେଥିରେ ଏକ୍ଜାମରେ ଆସିବ କ'ଣ? ତ ବେଟା, ଏକ୍ଜାମରେ କ'ଣ ଆସିବ ଧ୍ୟାନ ଦିଅ। Portion of syllabus for internal test, physics and chemistry, science stream ପାଇଁ ଯଦି ଆମେ ଦେଖିବା, ସାଇନ୍ସ ଷ୍ଟ୍ରିମ୍ ପାଇଁ ଫର୍ଷ୍ଟ ଇଣ୍ଟରନାଲ ଟେଷ୍ଟ ଯେଉଁ ହେବ, ସେଥିରେ ୟୁନିଟ୍ 1 ଆଣ୍ଡ ୟୁନିଟ୍ 2 ଆସିବ। ୟୁନିଟ୍ 1 and unit 2। ଫିଜିକ୍ସରେ ଯଦି ମୁଁ କହିବି ୟୁନିଟ୍ 1 ଆଣ୍ଡ ୟୁନିଟ୍ 2, ତାହେଲେ ତୁମର ପଡ଼ିଯିବ ଇଲେକ୍ଟ୍ରିକ୍ ଚାର୍ଜ, ପୋଟେନ୍ସିଆଲ କାପାସିଟାନ୍ସ ଏବଂ କରେଣ୍ଟ ଇଲେକ୍ଟ୍ରିସିଟି। ଫିଜିକ୍ସରେ ୟୁନିଟ୍ 1 ଆଉ ୟୁନିଟ୍ 2 ହେଉଛି କ'ଣ ଏତିକି: electric charge and field, potential and capacitance ଏବଂ କରେଣ୍ଟ ଇଲେକ୍ଟ୍ରିସିଟି। କେମିଷ୍ଟ୍ରି ଯଦି ଆମେ କହୁଛେ, ତାହେଲେ ୟୁନିଟ୍ 1 ଆଉ ୟୁନିଟ୍ 2 ହେଉଛି ତୁମର ସଲ୍ୟୁସନ୍ ଆଣ୍ଡ ଇଲେକ୍ଟ୍ରୋ କେମିଷ୍ଟ୍ରି, ବୁଝିଲେ କି? ସେକେଣ୍ଡ ଇଣ୍ଟରନାଲ ଟେଷ୍ଟରେ ପଡ଼ିବ ୟୁନିଟ୍ 3 ଆଣ୍ଡ 4, ବୁଝିଲେ? ସେକେଣ୍ଡ ଇଣ୍ଟରନାଲ ଟେଷ୍ଟ ତ ଏବେ ନାହିଁ, ତେଣୁ ଏ ବିଷୟରେ ଏବେ ଡିସ୍କସନ୍ କରିକିରି କିଛି ଲାଭ ନାହିଁ। ଠିକ୍ ଅଛି କି? ବର୍ତ୍ତମାନ ଆମେ ନେକ୍ସଟ ପଳେଇବା ବାୟୋଲୋଜି ପେପର ପାଖକୁ। ଫିଜିକ୍ସ କେମିଷ୍ଟ୍ରି ସରିଗଲା। ବାୟୋଲୋଜି ପେପରରେ କ'ଣ ଆସିବ ବେଟା? ଫର୍ଷ୍ଟ ଇଣ୍ଟରନାଲ ଟେଷ୍ଟ ଆସିବ, ଏଥିରେ ତୁମର ଆସିବ ୟୁନିଟ୍ 6। ୟୁନିଟ୍ 6 ମାନେ ରିପ୍ରଡକ୍ସନ୍ ଆସିବ, reproduction in flowering plant, human reproduction ଏବଂ ରିପ୍ରଡକ୍ଟିଭ ହେଲ୍ଥ, ହେଲା କି? ବଟାନୀରେ reproduction in flowering plant, zoology ଯେଉଁ ତମର ଯେଉଁ ଆସିବ, ଜୁଲୋଜିରେ ତମର ଆସିଲା reproduction, human reproduction and reproductive health. Second internal ଟେଷ୍ଟକୁ ଆସିବ ୟୁନିଟ୍ 7। ଯେ ସେକେଣ୍ଡ ଇଣ୍ଟରନାଲ ଟେଷ୍ଟ ବିଷୟରେ ଏବେ ଆମେ ଡିସ୍କସନ୍ କରିବାନି। All other subject of science stream and all subjects of arts, commerce, vocational stream ଯେଉଁ ଆସିବ, ଫାର୍ଷ୍ଟ ଇଣ୍ଟରନାଲ ଟେଷ୍ଟରେ କେବଳ ୟୁନିଟ୍ 1। ବାକି ଧର ମ୍ୟାଥମେଟିକ୍ସ ଅଛି, ଇଂଲିଶ ଅଛି, MIL ଅଛି, ଇଏ ସବୁ ଯେତେ ଚାପ୍ଟର, ସେ ଏସବୁ ଯେତେ ସବଜେକ୍ଟ ରହିଲା, ସେ ସବଜେକ୍ଟରୁ ପୁଣି କ'ଣ ଏଥରକ ଟେଷ୍ଟରେ ଆସିବ ନା ସବୁଥିରୁ ୟୁନିଟ୍ 1। ମ୍ୟାଥମେଟିକ୍ସର ୟୁନିଟ୍ 1, ଇଂଲିଶର ୟୁନିଟ୍ 1, ତମର MILର ୟୁନିଟ୍ 1, ସବୁଥିରୁ ୟୁନିଟ୍ 1 ତମର ପରୀକ୍ଷାରେ ଆସିବ। ITର ୟୁନିଟ୍ 1, ଜିଓଲୋଜି ୟୁନିଟ୍ 1, ବୁଝିଲେ କି? ଆଉ ସବୁଥିରୁ ଯେତେ ସବୁ ୟୁନିଟ୍ 1। ୟୁନିଟ୍ 2 ଯାଇକି ଆସିବ କୋଉଥିରେ ନା ସେକେଣ୍ଡ ଇଣ୍ଟରନାଲ ଟେଷ୍ଟରେ। ବୁଝିହେଲା କି? ବୁଝିପାରିଲ କି? ତାପରେ ନେକ୍ସଟ ଦେଲା ବେଟା ଏଠି କ'ଣ ନା 20% weightage will be given to ex regular students, 2020 2021ରେ ଯେଉଁ ପିଲା whose quarter end mark have been uploaded in CHSE portal earlier appearing annual HS examination 2024। ତ ଏଇଠି ପିଲାଙ୍କର ଡାଉଟ୍ ଯେ ସାର୍, ଆମେ ତ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ, ଆମେ କ'ଣ ଇଣ୍ଟରନାଲ ଟେଷ୍ଟ ଦବୁ କି? ନା ବେଟା, ତମେ ଆଉ ଇଣ୍ଟରନାଲ ଟେଷ୍ଟ ଦବ ନାହିଁ। ତମର ଅଲରେଡ଼ି ମାର୍କ ଯେଉଁ ଥିଲା, କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନର ମାର୍କ, ସେ ଅଲରେଡ଼ି ପୋର୍ଟାଲରେ ଅପଲୋଡ଼ ହେଇଛି, ସେଇ ମାର୍କକୁ କାଉଣ୍ଟ କରିବେ। ଏକ୍ସଟ୍ରା ତମକୁ ଇଣ୍ଟରନାଲ ଟେଷ୍ଟ ପ୍ରୋଭାଇଡ଼ କରିବାକୁ ପଡ଼ିବ ନାହିଁ ବା କଲେଜ ଯିବାକୁ ପଡ଼ିବ ନାହିଁ। ତମେ ଡାଇରେକ୍ଟ ଆନୁଆଲ ଏକ୍ଜାମିନେସନ ଦବ ବର୍ଷ ଶେଷ। ଠିକ ଅଛି? ତ ଏକ୍ସ ରେଗୁଲାର ପିଲା ଯେଉଁମାନେ, ସେମାନେ ଟେନସନ୍ ନେବାର କିଛି ନାହିଁ, ତମକୁ ଯାଇକି ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ବୁଝିଲା କି? The quarter end marks secured by the students admitted during 2020 and 21 admission batch have been uploaded by the institution in CHSE portal shall be taken into consideration for a weightage purpose. In case of an ex-regular student having no record of quarter end mark with CHSE, the marks secured in annual HS examination shall be final. ଯଦି ବାଇଚାନ୍ସ ତମେ ଏକ୍ସ ରେଗୁଲାର ଯେଉଁ ଷ୍ଟୁଡେଣ୍ଟ, ସେମାନେ ବି ଯଦି ତମେ କୌଣସି କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ ଦେଇନଥିଲ, ତାହେଲେ ତମର କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ ଯଦି ଦେଇନ ବି ତାହେଲେ କିଛି ଅସୁବିଧା ନାହିଁ। ତମେ ଯେତେବେଳେ ଫାଇନାଲ ଏକ୍ଜାମିନେସନ ଦବ, ସେଥିରେ ଯେତିକି ମାର୍କ ରଖିବ, ସେଇଟାକୁ ହିଁ ସେ ଫାଇନାଲ ଆକାରରେ କ'ଣ କରିବେ? କନସିଡର କରିବେ। ଇଏ ହେଲା ଜିନିଷ। ବୁଝିପାରିଲ କି? Uploading of internal test mark. The mark obtained by the student in internal test will be uploaded by the institution in CHSE portal during the period which will be intimated in due course of time. ତ ଯୋଉ ତମର ମାର୍କ ଗୁଡ଼ାକ ରହିବ, ତମେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼, ରେସିଡେନ୍ସିଆଲ କଲେଜରେ ପଢ଼, ସ୍କୁଲରେ ପଢ଼, ଯୋଉଠି ପଢୁଛ ପଢ଼, ସେମାନେ ଯାହା ତମର ମାର୍କ ରହିଲା ସେ ତାକୁ CHSE ପୋର୍ଟାଲରେ ଅପଲୋଡ କରାଇବେ। CHSE ପୋର୍ଟାଲରେ ଅପଲୋଡ କରିବା ପାଇଁ ଡେଟ୍ ସବୁ ବାହାରିବ, ନୋଟିଫିକେସନ ବାହାରିଲେ ସେ ତାକୁ ଅପଲୋଡ କରିଦେବେ, ତମକୁ ସେ ଅନୁସାରେ ୱେଟେଜ ମିଳିଯିବ। ଠିକ ଅଛି? ତ ଇଏ ଥିଲା ତୁମର ନୋଟିଫିକେସନ ଫର ହେଉଛି କ'ଣ ନା ଇଣ୍ଟରନାଲ ଟେଷ୍ଟ। ତ ଇଣ୍ଟରନାଲ ଟେଷ୍ଟଟା 16ରୁ ଷ୍ଟାର୍ଟ ହେଇଯାଉଛି। ତେଣୁ।
ତେଣୁ ଯେଉଁମାନେ ଇଣ୍ଟରନାଲ୍ ଟେଷ୍ଟ ପାଇଁ ଏପର୍ଯ୍ୟନ୍ତ କିଛି ପଢ଼ାପଢ଼ି କରିନ, ସେମାନଙ୍କୁ ମୁଁ ବାରମ୍ବାର କହିଦେଉଛି, ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଆଉ ବିଲକୁଲ ବେଟା ଟାଇମ୍ ୱେଷ୍ଟ କର ନାହିଁ। ୟୁନିଟ୍ 1 ଏବଂ ୟୁନିଟ୍ 2 ତୁମର ଯେଉଁ ଆସିବ ଫିଜିକ୍ସ ଏବଂ କେମିଷ୍ଟ୍ରିରେ ୟୁନିଟ୍ 1 ଏବଂ ୟୁନିଟ୍ 2, ଏବଂ ତୁମର ବାୟୋଲୋଜିରେ ଆସିବ ୟୁନିଟ୍ 6, ନାଇଁ କି? ତ ଏସବୁ ଜିନିଷ ଗୁଡ଼ାକ ଯଦି ତୁମେ ଏପର୍ଯ୍ୟନ୍ତ ପଢ଼ାପଢ଼ି ଷ୍ଟାର୍ଟ ନ କରିଛ, ତାହେଲେ ଅଲରେଡ଼ି ବେଟା ଆମର ଆପ୍ରେ ବ୍ୟାଚେସ୍ ଚାଲୁଛି, ବହୁତ ଗୁଡ଼ିଏ ଜିନିଷ ପଢ଼ା ହେଇଯାଇଛି, ତାର ରେକର୍ଡେଡ଼ ଲେକ୍ଚର ଆଭେଲେବୁଲ୍ ଅଛି, ନୋଟ୍ସ ତୁମକୁ ମିଳିଯିବ, କ୍ୱେଶ୍ଚିନ୍ ଆନ୍ସର୍ ତୁମକୁ ମିଳିଯିବ। ତ ଯାଇକି ଜଏନ୍ କର ଏବଂ ପଢ଼ାପଢ଼ି ଷ୍ଟାର୍ଟ କର, ଆଉ ଖାମଖିଆଲି ବିଲକୁଲ କରନି। ସମୟ ତୁମର ଗଡ଼ି ଗଡ଼ି ଯାଉଛି ବେଟା। ଏମିତି ୟୁନିଟ୍ ଏମିତି ତୁମର ଇଣ୍ଟରନାଲ୍ ଟେଷ୍ଟ 1 ପଳେଇ ଆସିଲା, ସେମିତି ଇଣ୍ଟରନାଲ୍ ଟେଷ୍ଟ 2 ପଳେଇ ଆସିବ। ତୁମେ ଯଦି ଗାଲେଇ ଦେବ, ପଢ଼ାପଢ଼ି ନ କରିବ, ତାହେଲେ ବହୁତ ପ୍ରୋବ୍ଲେମ୍ ଫସିଯିବ। ବା ତୁମେ ଯଦି ପଢ଼ାପଢ଼ି କରୁଛ, କିଛି ପର୍ଟିକୁଲାର ସବଜେକ୍ଟର ବା କିଛି ପର୍ଟିକୁଲାର ଟପିକ୍ରେ ତୁମର ପ୍ରୋବ୍ଲେମ୍ ହେଉଛି, ତ ତୁମେ କେବଳ ପର୍ଟିକୁଲାର ସବଜେକ୍ଟ ବି ଜଏନ୍ କରିପାରିବ। ଆମର ଓନ୍ଲି କେମିଷ୍ଟ୍ରି ବ୍ୟାଚ୍ ଜଏନ୍ କରିପାରିବ, ଓନ୍ଲି ଫିଜିକ୍ସ ବ୍ୟାଚ୍ ଜଏନ୍ କରିପାରିବ, ଓନ୍ଲି ମ୍ୟାଥମେଟିକ୍ସ ବ୍ୟାଚ୍ ଜଏନ୍ କରିପାରିବ। ବା ଫିଜିକ୍ସର ତୁମକୁ କେବଳ ୟୁନିଟ୍ 2 ବା ୟୁନିଟ୍ 3 ଜଏନ୍ କରିବାର ଅଛି, କେମିଷ୍ଟ୍ରିରେ ତୁମକୁ କେବଳ ଅର୍ଗାନିକ୍, କେବଳ ଫିଜିକାଲ ଜଏନ୍ କରିବାର ଅଛି, ସେମିତି ବି ଜଏନ୍ କରିପାରିବ। କମ୍ପ୍ଲିଟ୍ ବ୍ୟାଚ୍ ବେଟା ଆମର ଯେଉଁ ଆସୁଛି, କମ୍ପ୍ଲିଟ୍ ବ୍ୟାଚ୍ ଆମର ମାତ୍ର 3299ରେ ଆସୁଛି। 3099 ଥିଲା ଆକ୍ଚୁଆଲି, ଯେତେବେଳେ ଅଫର୍ ପିରିୟଡ଼ ଥିଲା। ଏବେ ଅଫର୍ ପିରିୟଡ଼ ଅଲରେଡ଼ି ସରିଗଲାଣି, ଯେଉଁମାନେ ଜଏନ୍ କରିବା କଥା କରିଦେଇଛନ୍ତି। ବର୍ତ୍ତମାନ 3200 ଟୋଟାଲ, 3200 ତୁମକୁ କମ୍ପ୍ଲିଟ୍ ବ୍ୟାଚ୍ ମିଳିଯିବ, ତୁମେ ଜଏନ୍ କରିପାରିବ। ଯଦି ଜଏନ୍ କରିବାର ଅଛି ତ ବେଟା ଡେସ୍କ୍ରିପସନରେ ତୁମର ଲିଙ୍କ୍ ପ୍ରୋଭାଇଡ଼ ଆମେ କରିଦେଇଛୁ ଆପ୍ ପାଇଁ ଏବଂ ବିଭିନ୍ନ ପ୍ରକାର ଯେଉଁ ବ୍ୟାଚେସ୍ ଅଛି ତା ପାଇଁ। ତୁମେ ଡେସ୍କ୍ରିପସନରେ ଯାଇକି ତୁମେ ଆମର ଆପ୍ ଡାଉନଲୋଡ଼ କରିପାରିବ। ଅଦରୱାଇଜ୍ ପ୍ଲେ ଷ୍ଟୋରରେ ମଧ୍ୟ ଡିଅର୍ ସାର୍ ବରି ସାର୍ ଆପ୍ ମାରିଲେ ପଳେଇ ଆସିବ, ସେଠି ଡାଉନଲୋଡ଼ କରିପାରିବ। ବା ଯଦି କିଛି ତୁମର ଇସ୍ୟୁଜ୍ ଅଛି ଆଡ଼ମିସନକୁ ନେଇକରି ବା ଏନରୋଲମେଣ୍ଟକୁ ନେଇକରି, ତ ତୁମେ ଚାହିଁଲେ ମୋତେ ଡାଇରେକ୍ଟ ମଧ୍ୟ ବେଟା କଣ୍ଟାକ୍ଟ କରିପାରିବ। ଡାଇରେକ୍ଟ କଣ୍ଟାକ୍ଟ କରିବା ପାଇଁ ମୁଁ ମୋ ନମ୍ବର ତୁମକୁ ପ୍ରୋଭାଇଡ଼ କରିଦେଉଛି। ଏଇ ନମ୍ବର ମନେ ରଖିବ, ଏଇ ନମ୍ବରରେ ମୋତେ ତୁମେ କଣ୍ଟାକ୍ଟ କଲେ ଡାଇରେକ୍ଟ ମୋ ସହିତ କଥା ହେଇପାରିବ। ଠିକ୍ ଅଛି କି? ହ୍ୱାଟ୍ସଅପ୍ ମଧ୍ୟ ତୁମେ କରିପାରିବ ବେଟା, ଫୋନ୍ ନ କରିପାରିଲେ ହ୍ୱାଟ୍ସଅପ୍ ଆଟଲିଷ୍ଟ କରିପାରିବ। ଏ ନମ୍ବରରେ ମୋତେ କଣ୍ଟାକ୍ଟ କଲେ ମୁଁ ତୁମକୁ ସବୁ ଜିନିଷ ବୁଝେଇ ଦେଇପାରିବି କି ବ୍ୟାଚେସ୍ରେ କେମିତି ଜଏନ୍ କରିବାର ଅଛି, କେମିତି ତୁମେ କୋର୍ସେସ୍ର ଫାଇଦା ଉଠାଇ ପାରିବ ଏବଂ ତୁମର ପ୍ରିପାରେସନଟାକୁ ଟିକେ ଫାଷ୍ଟ ଫରୱାର୍ଡ଼ କରିପାରିବ। ଠିକ୍ ଅଛି ବେଟା? ତୁମେ ଏକ୍ସ ରେଗୁଲାର ହୁଅ, ରେଗୁଲାର ହୁଅ, ଯେକୌଣସି ପିଲା ହୁଅ, ଏ ବ୍ୟାଚ୍ ତୁମ ପାଇଁ ବହୁତ ବେନିଫିଟ୍ ପ୍ରୋଭାଇଡ଼ କରିବ। Vijay batch is a truly boards oriented batch. ତୁମକୁ ବୋର୍ଡସ୍ ବିଷୟରେ, CHSE ବୋର୍ଡସର ଯେତେ ପ୍ରକାର କଣ୍ଟେଣ୍ଟ ଦରକାର, ସବୁ ଜିନିଷ ଏଥିରେ ପ୍ରୋଭାଇଡ଼ କରାଯିବ। ଏଥିରେ ମଧ୍ୟ ତୁମର କୋର୍ସେସ୍ ସରିଲା ପରେ ରିଭିଜନ ମଧ୍ୟ କରାଯିବ ଏବଂ ମୋଷ୍ଟ ଏକ୍ସପେକ୍ଟେଡ୍ କୋଶ୍ଚିନ୍ସ ମଧ୍ୟ ତୁମକୁ ଲାଷ୍ଟକୁ ପ୍ରୋଭାଇଡ଼ କରାଯିବ। ତେଣୁ ଯଥାଶୀଘ୍ର ଜଏନ୍ କର। ଜଏନ୍ କରିବା ଯଦି କିଛି ଇସ୍ୟୁଜ୍ ଅଛି, ତାହେଲେ ଏ ନମ୍ବରରେ ମୋତେ ଫୋନ୍ କରିପାରିବ। ଠିକ୍ ଅଛି ବେଟା, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପଢ଼ାପଢ଼ି କରୁଥିବ। ଆଉ ଯଦି କିଛି ତୁମର ଭିଡ଼ିଓଜ ଦରକାର କିଛି ଟପିକ୍ ଉପରେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଠିକ୍ ଅଛି, ଧନ୍ୟବାଦ। Thank you so much.